ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁନିତା ପଟ୍ଟନାୟକ।
କ'ଣ କହିବେ, ଆପଣ ଆଜି EOW ଆସିଥିଲେ, କ'ଣ ଅଭିଯୋଗ?
EOW ଆସିବାର କାରଣ ହେଲା ଯେ ଆମେ ଦେଢ଼ ବର୍ଷ ହେଲା ଗୋଟେ କେସ୍ ଦେଇଛୁ। କେସ୍ର କାରଣ ହେଲା ସୁଶାନ୍ତ ନାଗ ଜଣେ ନୂଆପାଟଣାର ଜଣେ ସଦସ୍ୟ, ନୂଆପାଟଣାର ସଦସ୍ୟ, ତାଙ୍କ ସ୍ତ୍ରୀ ହେଲା ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ଏଠି ଗୋଟେ ମୁହଁରେ ମୁଖା ପିନ୍ଧିକି ଗୋଟେ ଯେଉଁ ମାନେ ଲୋକ ଯେମିତି ଚୋରି କରନ୍ତି ଲୋକ, ସେ ଏମିତି ଇଏ ଗୋଟେ ଭଦ୍ର ମୁଖା ମହିଳା ଗୋଟେ, ତାଙ୍କ ହଜବେଣ୍ଡ ସୁଶାନ୍ତ ନାଗ ଆସିକିରି କହିଲେ ସବୁ ଲୋକଙ୍କୁ ଆମେ ଏମିତି ଜାଗା ଦେବୁ, ଏମିତି କରିବୁ, ସବୁ କରିବା ନାଁରେ ପଇସା ଠକେଇକିରି କାହାର କୋଟିଏ, କାହାର 50 ଲକ୍ଷ, କାହାର 20 ଲକ୍ଷ, କାହାର 10 ଲକ୍ଷ, 900 ଲୋକଙ୍କର ଏଇଭଳି କରିକିରି ରାତାରାତି ଫେରାର ହେଇଗଲେ। ତାଙ୍କ ସ୍ତ୍ରୀ ଗୋଟେ ଜୁଏଲାରୀ କରିଥିଲେ ନୟାପଲ୍ଲୀରେ, ଜୁଏଲାରୀ ସବୁ ନେଇକିରି ପୁଅକୁ ନେଇକିରି ଏଠୁ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସୂଚନା ମିଳୁଛି ଯେ ଦେଢ଼ ବର୍ଷ ହେଲା ଆମେ EOW ଅଫିସରେ ଆମେ ଦେଇଥିଲୁ କେସ୍, ଆମେ କିଛି ତାର ତଦନ୍ତ ପାଇଲୁନି। ସିଏ ଆମର ନେଇଛନ୍ତି ଅରିଜିନାଲ ସବୁତକ ଡକୁମେଣ୍ଟସ୍ ସବୁ ନେଇଛନ୍ତି। କହିଲା କ'ଣ ମିଶ୍ର ବାବୁ କହିଲେ ଆମେ ପାତାଳରେ ଥିଲେ ଲୋକଙ୍କୁ କାଢ଼ିଦେବୁ। ବର୍ତ୍ତମାନ ଦେଢ଼ ବର୍ଷ ହେଲା କେସ୍ ନେଇଛନ୍ତି, ଆମର କିଛି ତଦନ୍ତ କଲେନି ତାର। ଆମେ ସୁଶାନ୍ତ ନାଗଙ୍କୁ ଧରାଯାଉ, ଆମେ ଶୁଣୁଛୁ ସେ ଅଛି ଦୁବାଇରେ, ଲୋକ ଯାଇକି ସାକ୍ଷାତ କଲେଣି, ତାର ତଦନ୍ତ କରାଯାଉ।
ଆପଣ କେତେ ଟଙ୍କା ସେଠି ଦେଇଥିଲେ?
50 ଲକ୍ଷ ଟଙ୍କା ଦିଆହେଇଛି ଆମର ଜାଗା ନେବୁ ବୋଲି।
ଦେଇଥିଲେ?
ଆମେ ଦେଲୁଣି 4 ବର୍ଷ ହେଲାଣି। ସେ ତ କିଛି ବୁଝିଲେ ନାହିଁ ଏପର୍ଯ୍ୟନ୍ତ।
କିଛି ବୁଝୁଛି ନା? କହୁଛନ୍ତି EOW ବାଲା?
EOW ବାଲା କହୁଛନ୍ତି ଯେ ଆମେ ମାନେ ତଦନ୍ତ କରୁଛୁ। ତଦନ୍ତ କରିବା ମାନେ କ'ଣ? ଏଇଟା ଗଭର୍ଣ୍ଣମେଣ୍ଟର EOW ଗୋଟେ ସୁନା ପୁଅ, EOW office ଗଭର୍ଣ୍ଣମେଣ୍ଟର ଗୋଟେ ସୁନା ପୁଅ। ଆପଣ କ'ଣ ଏଠି ଲୋକମାନଙ୍କୁ କ'ଣ ତାରେ ଦେଉଛନ୍ତି ତଥ୍ୟ?
ମୋ ନାଁ ହେଲା ଅନାମ ପଣ୍ଡା। ଆମେ EOW office ଆଜି ନୁହଁ, ପ୍ରାୟ ହେଇଗଲାଣି 5-6 ଥର ଆସିଲୁଣି। ଆମେ ଆସିଥିଲୁ କ'ଣ, ଯେହେତୁ EOW ଆମ କଥା ଶୁଣୁନି, କିଛି ବୁଝୁନି, ତେଣୁ ବାଧ୍ୟ ବାରମ୍ବାର ଆସୁଛୁ। ଆଉ ଆସୁ ଏଇଥିପାଇଁ ଯେ ନୟାପଲ୍ଲୀ ନୀଳକଣ୍ଠ ନଗରରେ ଗୋଟେ ଅଫିସ୍ ଖୋଲିଥିଲା ଆଦିତ୍ୟ ବିର୍ଲା ମନି ଲିମିଟେଡ଼। ତାର ଓନର୍ ହେଉଛି ସୁଶାନ୍ତ ନାଗ ଆଉ ତାଙ୍କ ମିସେସ୍ ଅଛନ୍ତି ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସେ ମ୍ୟାନେଜିଂ ପାର୍ଟନର। ଦୁଇ ଜଣ। ସେ ଗୋଟେ ସଂସ୍ଥା କଲେଣି 2019ରୁ ସଂସ୍ଥା କଲେଣି। ତାପରେ ସେ ଏଜେଣ୍ଟ ମଧ୍ୟ 8-10 ଜଣ ଏଜେଣ୍ଟ ରଖିକି ଲୋକଙ୍କୁ ଲୋଭ ଦେଖେଇକିରି 5%, 7% ଏମିତି ସବୁ ଦେବୁ ଦେଇକିରି ବହୁତ ଲୋକମାନେ ଟୋଟାଲି 860 ଲୋକ ହେବେ, ଆଉ ଆମାଉଣ୍ଟ ହେଉଛି 140 କୋଟି ଲୋକ।
ଆପଣ ସାର୍ ତା ଦେହରେ କେତେ ଟଙ୍କା ଲଗେଇଥିଲେ?
ମୋର ଅଛି 56, 56 ଲକ୍ଷ ଟଙ୍କା ମୋର ଅଛି। ଆଚ୍ଛା, ତାପରେ ସେ 2 ବର୍ଷ ଖଣ୍ଡ ପଇସା ରେଗୁଲାର 5%, 7%, 8%, ଯାହାର ଯେତେ ଅଧିକ ଇନଭେଷ୍ଟ ତାର ଅଧିକ ଇଣ୍ଟରେଷ୍ଟ। ତ ଏମିତି କରି ଚାଲିଲେ। ସେ ଇଣ୍ଟରେଷ୍ଟ କଥା ସେ କହୁନଥିଲେ, କହିଲେ ଆମେ ପ୍ରଫିଟ୍ ସେୟାରିଂ କରୁଛୁ, ଏମିତି ଚାଲିଥିଲା। ତାପରେ ପୁଣି ପୁରୀରେ ଗୋଟେ ରିଅଲ୍ ଇଷ୍ଟେଟ୍ ସଂସ୍ଥା ଖୋଲିଲେ। ସେଠୁ କହିଥିଲେ ଆମେ ଆମର ଯେ ଇନଭେଷ୍ଟର ମାନେ ଅଛନ୍ତି ତାଙ୍କୁ ଆମେ ଘର ଦେବୁ। ଚନ୍ଦ୍ରଶେଖରପୁରରେ ଗୋଟେ ସୁନା ଦୋକାନ ଖୋଲିଥିଲେ। ଏମିତି ଲୋକଙ୍କର ଲୋଭ ଦେଖେଇ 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 ମାନେ 150 କୋଟି ଟଙ୍କା ସିଏ କଲେକ୍ସନ୍ କରିନେଲେ ମାର୍କେଟରୁ। ତାପରେ 2023 ଅଗଷ୍ଟ ମାସ ଠାରୁ ସଂସ୍ଥାର ଯେମିତି ଗୋଟେ ସ୍ଲୋ ମୁଭମେଣ୍ଟ ହେଲା। ସ୍ଲୋ ମୁଭମେଣ୍ଟ ହେଲା କ'ଣ, ଲୋକମାନଙ୍କର ଯେଉଁ ପଇସା ଦେବା କଥା ତାଙ୍କୁ ସେ ପଇସା ଦେବାରେ ସ୍ଲୋ କଲେ। ସ୍ଲୋ କଲେ, ଆମେ ସମସ୍ତେ ଯାଇକି ମାଗିଲୁ, ନାଇଁ ଆର ମାସ ନେବ, ଏଇ 15 ଦିନ ପରେ ନେବ, ଏମିତି କରି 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 ଚାଲିଲେ ଚାଲିଲେ। ଆମେ ଯାଉ, ବସୁ, ଆସୁ, ବହୁତ ଲୋକ ଆସନ୍ତି, ସବୁ ହତାଶ ହେଇକି ଫେରିକି ଯାଆନ୍ତି। ଆଚ୍ଛା, ଲାଷ୍ଟ ସିଏ ପୁଣି ଗୋଟେ ଡେଟ୍ ଦେଲେ ଯେ ଜାନୁଆରୀ 14ରେ ପଇସା ଦେବେ ବୋଲି କେତେ 2024। ପୁଣି ସେ ଡେଟ୍ ଫେଲ୍। ପୁଣି ଗୋଟେ ଡେଟ୍ ଦେଲେ ଯେ ଫେବୃଆରୀ 14। ସେ ଯେଉଁଦିନ ଡେଟ୍ ଦେଇଥିଲେ ଫେବୃଆରୀ 14 ଲାଷ୍ଟ ଡେଟ୍, ମୁଁ ପଇସା ଯେମିତି ହେଲେ ଯାହା କରିକି ଦେବି, ସେଇଦିନ ଠିକ୍ ରାତି 10ଟା ବେଳେ ସିଏ ତାଙ୍କ ମିସେସ୍ ତାଙ୍କ ପୁଅକୁ ଧରିକି ସେ ଫେରାର ହେଇଗଲେ। କୁଆଡ଼େ ଗଲେ ଆମେ ତ ସଠିକ୍ ଜାଣିନୁ। ତାପରେ 2016ରେ ଆମେ କ୍ଲାଏଣ୍ଟ ମାନେ ଆସିଲୁ, ଆସିକି EOW ଅଫିସରେ ପହଞ୍ଚିଲୁ, ତାଙ୍କୁ ଆମେ କେସ୍ଟା ଦେଲୁ। ଦେଲା ପରେ ସିଏ ଆମକୁ ଆଶ୍ୱାସନା ଦେଲେ, ଆପଣମାନେ ଯାଆନ୍ତୁ, ନିର୍ଭର ରୁହନ୍ତୁ, ଆଉ ଆମେ ଆପଣଙ୍କ କଥା ବୁଝିବୁ।